ମୋନାଲି, ମୋନାଲି ଏଇଠି ଥିଲା, ଏଇଠି ଥିଲା ମୋ ମୋନାଲି। କୁଆଡ଼େ ଗଲା ମୋ ମୋନାଲି? ମୋନାଲି!
କାନ୍ଦୁଛନ୍ତି କାହିଁକି ଡାକ୍ତର ବାବୁ? ଆପଣ ତ ଯାହା ଚାହୁଁଥିଲେ ଠିକ ସେଇଆ ହେଲା। ଏଥର ତ ଆପଣ ଖୁସି ହେବା କଥା। କାନ୍ଦୁଛନ୍ତି କାହିଁକି? ଛାତିକୁ ପଥର କରିଦିଅନ୍ତୁ।
ଛାତିଟା ଇସ୍ପାତରେ ତିଆରି ନୁହେଁ ସ୍ୱାତି, ରକ୍ତ ମାଂସରେ ତିଆରି। ତମେ ଜାଣିନ ସ୍ୱାତି, ଉପର ବାଲାଟା ସିନା ମୋ ସହିତ ଛକି ଶୂନ ଖେଳ ଖେଳିଲା, କିନ୍ତୁ ଏବେ ବି ମୋ ଦେହର ପ୍ରତ୍ୟେକଟି ରକ୍ତକୁ ଯଦି ତନ୍ନ ତନ୍ନ କରି ପରୀକ୍ଷା କରାଯିବ, ସେଥିରୁ କେବଳ ସେଇ ଝିଅ ହିଁ ମିଳିବ, ମୋ ମୋନାଲିର ପ୍ରେମ ମିଳିବ।
ମଣିଷ ଯାହା ଚାହେଁ ତା ପାଏନି ଡାକ୍ତର ବାବୁ। ସେଇଆ ପାଏ ଯାହା ଉପରବାଲା ଇଚ୍ଛା କରେ।
ଠିକ କହିଛ ତମେ। ସେ ଉପର ବାଲାଟା ଭାରି ସ୍ୱାର୍ଥପର। ସେ ହିଁ ମୋଠୁ ମୋ ମୋନାଲିକୁ ଛଡେଇ ନେଲା। ସବୁ ଦେଲା, ଅଳପ ଟିକିଏ ନେଇଗଲା ଯେ ମତେ ସର୍ବହରା କରିଦେଲା। ଦେଖିପାରିଲନି ବିଚାରୀଟା ସେଠି କେମିତି ବିକଳ ହଉଥିଲା? ତମେ ଦେଖିପାରିଲନି?
ଘରର ବୋହୂ ହେଇକି ଥିଲି, ଚାକରାଣୀ ରହିବା ପାଇଁ ହାତ ଯୋଡ଼ି ବିକଳ ହଉଥିଲେ।
ବଡ ପାଟିରେ ଚିତ୍କାର କରୁଥିଲା, "ନୂଆ ବୋଉ ମା, ମତେ ଥରେ ମୋ ଆଲୋକୁ ଦେଖିବାର ସୁଯୋଗ ଦିଅ। ମୋର ଭୁଲ ହେଇଯାଇଛି ମୋନାଲି, ତମେ ମତେ କ୍ଷମା କରିଦିଅ ମୋନାଲି, କ୍ଷମା।
ଭାଇ।